ପଞ୍ଚାୟତ ନିର୍ବାଚନକୁ ନେଇ ଚଳଚଞ୍ଚଳ ବର୍ତ୍ତମାନ ଗାଁ ଗହଳି ଯାହା ଦେଖିବାକୁ ମିଳୁଛି। ପ୍ରାର୍ଥୀମାନେ ନିଜ ନିଜ ପ୍ରାର୍ଥୀପତ୍ର ଦାଖଲ କଲା ପରେ ବର୍ତ୍ତମାନ ଘର ଘର ବୁଲି, ଚିହ୍ନ ପାଇଲା ପରେ ଘର ଘର ବୁଲି ନିଜ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁଟାକି ଆପଣଙ୍କର ଜିଲ୍ଲା ପରିଷଦ ଜୋନ୍ ରହୁଛି, ଜିଲ୍ଲା ପରିଷଦ ସଭ୍ୟ ହିସାବରେ ବର୍ତ୍ତମାନ ଏଇ ମାହାଙ୍ଗା ବ୍ଲକରୁ ବର୍ତ୍ତମାନ ଚାରିଟି ଜୋନ୍ ରହୁଛି। ତେବେ ଚାରିଟି ଜୋନ୍ରୁ ବର୍ତ୍ତମାନ 39 ନମ୍ବର ଜୋନ୍ରୁ କଂଗ୍ରେସର ଯିଏ ନେତା ଅଛନ୍ତି, ଆମର ଦେବେନ୍ଦ୍ର ସାହୁ ଅଛନ୍ତି। ଦେବେନ୍ଦ୍ର ସାହୁଙ୍କ ଯିଏ ପ୍ରାର୍ଥୀ ଅଛନ୍ତି ଜଣେ ଆପଣଙ୍କର କଂଗ୍ରେସର ଯିଏ ସରୋଜ ବାବୁ ଅଛନ୍ତି, ସରୋଜ କୁମାର ପରିଡ଼ା। ତେବେ ସିଧାସଳଖ ଯିବା, ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେବା। ସେ ଆଗାମୀ ଦିନରେ ଯଦି ଜିତିକି ଆସନ୍ତି ଜିଲ୍ଲା ପରିଷଦ ଭାବରେ, ତେବେ ଏଇ ମାହାଙ୍ଗା ଅଞ୍ଚଳର ତଥା ତାଙ୍କ ଜୋନ୍ର ପାଇଁ କି କାର୍ଯ୍ୟ କରିବେ? ତେବେ ସିଧାସଳଖ ଯିବା ଆମ ସରୋଜ ବାବୁଙ୍କ ପାଖକୁ।
ଆଜ୍ଞା, ମୋ ନାଁ ସରୋଜ କୁମାର ପରିଡ଼ା। ଜାତୀୟ କଂଗ୍ରେସ ତରଫରୁ ମୁଁ ପ୍ରାର୍ଥୀ ହେଇଛି। ଦେବେନ୍ଦ୍ର ସାହୁଙ୍କ ନେତୃତ୍ୱରେ ମୁଁ ଲଢ଼ୁଛି ଏବଂ ମୁଁ 39 ନମ୍ବର ଜୋନ୍ର ପ୍ରାର୍ଥୀ। ମୁଁ ଏ ଦୁର୍ନୀତି ବିରୁଦ୍ଧରେ ମୋର ଏ ଲଢ଼େଇ ବିଗତ 22 ବର୍ଷ ହେଲା ବିଜେଡ଼ି ସରକାର କରିଛି ଏବଂ ସାଧାରଣ ଲୋକଙ୍କର ସୁବିଧା ସୁଯୋଗ ହରିଲୁଟ ହେଉଛି। ସେଥିପାଇଁ ମୁଁ ଚାହୁଁଛି, ମୁଁ ଯଦି ଜିତିବି, ମୁଁ ସାଧାରଣ ଲୋକଙ୍କର କାମ କରିବି, ସାଧାରଣ ଲୋକଙ୍କ ପାଖରେ ରହିବି ଏବଂ ମାହାଙ୍ଗା ପାଇଁ, ମାହାଙ୍ଗା ମାଟି ପାଇଁ ଏ ଲଢ଼େଇ କରିବି। 39 ନମ୍ବର ଜୋନ୍ ପାଇଁ ମୋର ସ୍ୱତନ୍ତ୍ର ଲଢ଼େଇ ରହିବ। ତେଣୁ ମୁଁ ଆଶା କରୁଛି ସବୁ ସାଧାରଣ ଲୋକ ମୋତେ ଭୋଟ ଦେବେ ଏବଂ ମୁଁ ଜିତିବା ପାଇଁ ଚେଷ୍ଟା କରୁଛି ଏବଂ ଜିତିବି ମଧ୍ୟ।
ଜାତୀୟ କଂଗ୍ରେସ ଜିନ୍ଦାବାଦ।
ତେବେ ଆଗାମୀ ଦିନରେ ଯଦି ଆପଣ ଜିତିକି ଆସନ୍ତି, ତେବେ ଆପଣଙ୍କର ରଣାଙ୍ଗନ କ'ଣ ରହିବ?
ଆଗାମୀ ଦିନରେ ସାଧାରଣ ଲୋକଙ୍କ ପାଖରେ ମୁଁ ରହିବି, ସାଧାରଣ ଲୋକଙ୍କ କାମ କରିବି। ଏଇଟା ମୋର ନୀତି ଏବଂ ଆଦର୍ଶ।
କଂଗ୍ରେସର କେଉଁ ନେତାକୁ ଆପଣ ଆଇଡ଼ିଓଲୋଜି ଭାବନ୍ତି?
ମତଲୁବ ଅଲିକି ମୋର ଆଇଡ଼ିଓଲୋଜି ବୋଲି ଭାବେ।
ନିଶ୍ଚିତ ଭାବରେ ମତଲୁବ ଅଲି, ଯିଏକି ମାହାଙ୍ଗାର ସ୍ରଷ୍ଟା କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଗତ ଦିନରେ ଏଇ ମାହାଙ୍ଗା ଅଞ୍ଚଳ ପାଇଁ ସେ ଯାହା କରିଛନ୍ତି, ତାହା ଏ ମାହାଙ୍ଗା ଅଞ୍ଚଳ କ'ଣ, ସାରା ଓଡ଼ିଶା ମଧ୍ୟ ଜାଣିଛି। ତେବେ ସେ ତାଙ୍କ ପାଇଁ କେବେ କିଛି କରିନାହାନ୍ତି, ଆପଣମାନେ ଭଲ ଭାବରେ ଜାଣିଛନ୍ତି। ସେ ଏଇ ବିଗତ ବର୍ଷେ ତଳେ ଦେହାନ୍ତ ତାଙ୍କର ହେଇଯାଇଛି। ତେବେ ତାଙ୍କରି ଆଇଡ଼ିଓଲୋଜିକୁ ନେଇ ସେ ବର୍ତ୍ତମାନ କଂଗ୍ରେସ ଚଳଚଞ୍ଚଳ ହୋଇପଡ଼ିଛି ଏଇ ମାହାଙ୍ଗା ଅଞ୍ଚଳ। ତେବେ ସିଧାସଳଖ ଯିବା, ଆମ ସହିତ କିଛି କର୍ମୀ ମଧ୍ୟ ଅଛନ୍ତି, ଭୋଟର ଭାଇ ମଧ୍ୟ ଅଛନ୍ତି, ତାଙ୍କ ପାଖକୁ ଯିବା, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା ସାର୍, ପରିଚୟ ଟିକେ କହିବେ?
ମୋ ନାଁ ସଂଗ୍ରାମ କେଶରୀ ସାମଲ। ମୁଁ ମୂଳ ବସନ୍ତ 39 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀର ସମର୍ଥକ ଭାବରେ ମୁଁ ତାଙ୍କ ସହିତ କାମ କରୁଛି। ଏ ନିର୍ବାଚନ ମଣ୍ଡଳୀ ଏକ ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀ। 39 ନମ୍ବର ଜୋନ୍ ଏକ ଦୋଆବ ଅଞ୍ଚଳ, ଯେଉଁଠି ଦିନେ ବନ୍ୟା, ବାତ୍ୟା, ମରୁଡ଼ି, ଧୋଇ ଏ ସମସ୍ତ ଜିନିଷ ଲାଗି ରହିଥିଲା। ଶେଖ ମତଲୁବ ଅଲିଙ୍କର ଉଦ୍ୟମରେ ଏ ଅଞ୍ଚଳରେ ଏକ ସ୍ଥାୟୀ ଜଳସେଚନର ପ୍ରକଳ୍ପ କରାଗଲା, ଯେଉଁ ପ୍ରକଳ୍ପ ପାଇଁ ଦିନେ 39 ନମ୍ବର ଜୋନ୍ ସର୍ବାଧିକ କଂଗ୍ରେସକୁ ସମର୍ଥନ କରୁଥିଲା। ଆଉ ତାର ପୁନରାବୃତ୍ତି ଏଥରକ ଘଟିବ। ଏଥରକ 39 ନମ୍ବର ଜୋନ୍ର ସାଧାରଣ ଲୋକ,
ଜାତୀୟ କଂଗ୍ରେସ ଜିନ୍ଦାବାଦ।
ଲୋକ, ଗରିବ, ଚାଷୀ, ମୂଲିଆ, ହରିଜନ, ଆଦିବାସୀ ସମସ୍ତେ ନିଷ୍ପତ୍ତି ନେଇଛନ୍ତି ଯେ କଂଗ୍ରେସକୁ ଭୋଟ ଦେବେ, ହାତ ଚିହ୍ନରେ ଭୋଟ ଦେବେ। ଜାତୀୟ କଂଗ୍ରେସର ପ୍ରାର୍ଥୀ ସରୋଜ କୁମାର ପରିଡ଼ାକୁ ନିଶ୍ଚିତ ଭାବରେ ସଂଖ୍ୟାଧିକ ଭୋଟରେ ଜିତେଇବେ ଏବଂ ଏ ନିଷ୍ପତ୍ତି ଲୋକ ନେଇସାରିଛନ୍ତି ଏବଂ ଏହା ମଧ୍ୟ ଆଗାମୀ ଦିନରେ ଭୋଟରେ ପରିଣତ ହେବ, ମୋର ଆଶା ଆଉ ବିଶ୍ୱାସ।
ନିଶ୍ଚିନ୍ତ ଭାବରେ ଆମେ ଯଦି କହିବା, ବିଗତ ଦିନରେ କଂଗ୍ରେସର ଗୋଟେ ନାରା ଥିଲା, ହାତ ଅଛି ତ ଭାତ ଅଛି, ହାତକୁ ଭୋଟ ଦିଅ, ଭାତ ଖାଅ। ଆପଣମାନେ ବି ଜାଣିଥିବେ ଭଲ ଭାବରେ, କଂଗ୍ରେସର ଗୋଟେ ବହୁତ ପୁରୁଣା ନାରା। ତେବେ ଆମେ ସିଧାସଳଖ ଯିବା, ଆମ ସହିତ ବର୍ତ୍ତମାନ ଆଉ କିଛି ଭୋଟର ମଧ୍ୟ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ?
ଜାତୀୟ କଂଗ୍ରେସ ବର୍ତ୍ତମାନ ଡେଭଲପ୍ କରିବ, ଯିଏକି ଆମେ 39 ନମ୍ବର ଜୋନ୍ର ଆମେ ଦେଖୁଛୁ, ଆଗରୁ ବି ମାନେ ଲିଡ଼୍ ଦେଉଥିଲୁ କଂଗ୍ରେସକୁ। ବର୍ତ୍ତମାନ ସୁଦ୍ଧା ବି ଆମେ ଚେଷ୍ଟା କରୁଛୁ ପୁରୁଣା ଅବସ୍ଥାକୁ ଫେରିଯିବେ ସମସ୍ତେ। ଲୋକମାନେ କଂଗ୍ରେସକୁ ବି ଚାହୁଁଛନ୍ତି। ଜାତୀୟ କଂଗ୍ରେସ ଆଜି ବି ବଞ୍ଚିଛି। ଲୋକ ଭାବୁଛନ୍ତି ଇଏ କୁଆଡ଼େ କଂଗ୍ରେସିଆ କୁଆଡ଼େ ଗଲେଣି, କିନ୍ତୁ ଆମେ ସବୁ ଅଛୁ, ଯିଏ ଯେମିତି ରହିବା କଥା ରହିଛୁ। ତେଣୁ ଆଗାମୀ ଆମେ ଇଲେକ୍ସନକୁ ପ୍ରସ୍ତୁତ ହେଇକି କଂଗ୍ରେସକୁ ଡେଭଲପ୍ କରିବୁ।
ନିଶ୍ଚିତ ଭାବରେ କଂଗ୍ରେସ ଏଇ ମାହାଙ୍ଗା ଅଞ୍ଚଳରେ ଡେଭଲପମେଣ୍ଟ ହେବ ଆଉ କଂଗ୍ରେସର ଯେଉଁମାନେ ପ୍ରାର୍ଥୀ ଅଛନ୍ତି, ସିଧାସଳଖ ସେମାନେ ଜିତିକି ଆସିବେ। 39 ନମ୍ବର ଜୋନ୍ରୁ କାହା ଖାତାକୁ ଯାଉଛି ଜିଲ୍ଲା ପରିଷଦ ସଭ୍ୟର ପ୍ରାର୍ଥୀ? ତେବେ ସିଧାସଳଖ ଆମେ ବର୍ତ୍ତମାନ ଯେଉଁ ସ୍ଥିତି ନେଉଥିଲୁ, ତାଜା ସ୍ଥିତି, କଂଗ୍ରେସର ସ୍ଥିତି, ଯାହାଫଳରେ ବର୍ତ୍ତମାନ ଧୀରେ ଧୀରେ ମଜବୁତ ହେବାକୁ ଲାଗିଛି ଏଇ ମାହାଙ୍ଗା ଅଞ୍ଚଳରେ। କଟକ ଜିଲ୍ଲା ମାହାଙ୍ଗାରୁ ସପ୍ତପତି ରାଉଳଙ୍କ ରିପୋର୍ଟ, ଖବର ଟୁଡେ ନ୍ୟୁଜ୍।